ଭାରତୀ, ମାମା ହାତ ରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଗୋଟେ ସୁଇଟ୍ ଡିସ୍, ଚାଉଳ ଖିରି। ଚାଉଳ ଖିରି ଯେଉଁଟାକି ଆମର ଯେକୌଣସି ପୂଜା ହେଉ, ବାହାଘର ହେଉ, ରେସିପିର ଲିଷ୍ଟ ଭିତରେ ଫାଷ୍ଟ ଥାଏ। ପୁରାପୁରି ଆଜି ଏକଦମ ବାହାଘର ଭୋଜିମାନଙ୍କର ଖିରି ଭଳିଆ ଆଜି ବନେଇବା ଚାଉଳ ଖିରି। ଖିରି ବନେଇବା ପାଇଁ ମୁଁ ଏଇଟା ଗୋଟେ କପ୍ର ଦେଖନ୍ତୁ ଅଧା କପ୍ ଚାଉଳ ନେଇଛି, ଯେଉଁଟାକି ଆମେ ଓଜନର ଦେଖିଲେ 100 ଗ୍ରାମ ଚାଉଳ ହେବ। ବାସୁମତୀ ରାଇସ୍ ନେଇଛି। ତାକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ପାଣିର ଭିଜେଇକି ରଖିବା। ତାପରେ ପାଣିରୁ ବାହାର କରିଦେବା, ପୁରା ପାଣି ଡ୍ରେନ୍ ଆଉଟ୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଶୁଖା କରିକି ରଖିଦେବା। ତାପରେ ଆମେମାନେ ଖିରି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଅଧା ଘଣ୍ଟା ହେଇଯାଇଥିଲା। ତାପରେ ମୁଁ ଏଇ ଚାଉଳକୁ ଭଲକି ଧୋଇକି ଆଉ ଏମିତି ପାଣି ଡ୍ରେନ୍ ଆଉଟ୍ କରିଦେଲି। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଶୁଖା କରିକି ରଖିଛି। ଚାଲନ୍ତୁ ଏବେ ଖିରି ବନେଇବାର ବାକି ସବୁ ଜିନିଷ ଏବେ ଦେଖିବା। ମୁଁ ସେଥିପାଇଁ ନେଇଛି ଏଠି 15ଟା ବାଦାମକୁ ଏକଦମ ପତଳା କରି କାଟିକି ରଖିଛି, କାଜୁ 20ଟା, ଆଉ କିଛି ପିସ୍ତାକୁ ବି ଏମିତି କାଟିକି ରଖିଛି। ତା ଗୋଟେ ଚାମଚ ଏମିତି ପୁରା ବଡ଼ ଗୋଟେ ଚାମଚ ମୁଁ ଗୁଆ ଘିଅ ନେଇଛି। ଆଉ ତାପରେ ୟା ପାଇଁ ମୁଁ କ୍ଷୀର ପୁରା 2 ଲିଟରକୁ ଭଲକି ଫୁଟେଇକି ପୁରା ବହଳିଆ କ୍ଷୀର ନେଇଛି। କ୍ଷୀରର ସର ଗୋଟେ ଗିନା ନେଇଛି। ଆଉ ଚିନି ଦେଖନ୍ତୁ, ଚିନି ମୁଁ ନେଇଛି ଏମିତି ଅଧା ଗିନା। ଆପଣଙ୍କର ଟେଷ୍ଟ ହିସାବରେ ନେବେ, କିଏ ବେଶୀ ମିଠା ଚାହେଁ, କିଏ କମ୍ ମିଠା ଚାହେଁ। ଆଉ ତାପରେ ମୁଁ ଆଜି କଷ୍ଟାର୍ଡ଼ ପାଉଡ଼ରର ମିଶେଇକି କ୍ଷୀରି ବନେଇବି। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ଇଲାଇଚି ପାଉଡ଼ର ଅଧା ଚାମଚ ନେଇଛି। ଚାଲନ୍ତୁ ଫାଷ୍ଟ ଆମେ ଏଇ ଡ୍ରାଏ ଫ୍ରୁଟ୍ସକୁ ଆଗ ଟିକେ ଭାଜିଦେବା। ମୁଁ ପ୍ୟାନ୍କୁ ଗରମ କରିଦେଲିଣି। ଏବେ ସେଥିରେ ଅଧା ଚାମଚ ଗୁଆ ଘିଅ ଦେବା। ଅଧା ଦେଉ, ଆଉ ଅଧା ରଖିଛୁ ମୁଁ, ପରେ ଦରକାର ହେବ। ଭଲ କି ଏଇଟା ଟିକେ ଭାଜିଦେବା ଏବେ। ଏ କ୍ଷୀରି ପୁରାପୁରି ଭୋଜି ଭାତର ଯେମିତି ଟାଇପ୍ର ଆମେ ମାନେ କ୍ଷୀରି ଖାଉ, ସେମିତି ଟାଇପ୍ର କ୍ଷୀରିଟା ବନା ହେବ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ମୋର ସବୁ ଟିପ୍ସ ଗୁଡ଼ାକୁ ଆପଣମାନେ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଟିକେ ଭାଜିଦେବା। ଦେଖନ୍ତୁ, ପୁରା ବଢ଼ିଆ କି ଭାଜି ହେଇଗଲା। ମୁଁ ଏବେ ଏଇଟାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ସେ ପ୍ୟାନ୍ର ମୁଁ ଆଉ ଟିକେ ଖାଲି ଗୁଆ ଘିଅ ଦେବି ଆଉ ତାପରେ ସେ ଚାଉଳକୁ ଭାଜିଦେବା। ଘିଅ ଭଲ କି ଗରମ ହେଇଗଲାଣି। ଏବେ ଯେ ଚାଉଳ ଧୋଇକି ରଖିଥିଲି, ସେ ଚାଉଳକୁ ମିଶାଇଦେବା। ଦେଖନ୍ତୁ, ଏବେ ଭଲ କି ଚାଉଳକୁ ବି ଲାଲ ହେବା ପର୍ଯ୍ୟନ୍ତ, ଟିକେ ବେଶୀ ଲାଲ ନୁହେଁ, ଜଷ୍ଟ ଖାଲି ବ୍ରାଉନିସ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ଚାଉଳର ପୁରା ପାଣି ଶୁଖା ହେଇଗଲାଣି। ଏବେ ଏଇଟା ଆଉ ଟିକେ ଟାଇମ୍ ଭାଜିଦେବା। ଭାଜିଦେଲେ ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ଏବେ ଚାଉଳ ପୁରା ବ୍ରାଉନିସ୍ କଲର୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଏଇଟାକୁ ମୁଁ ବାହାର କରିକି ଆଉ ଗୋଟେ ଗିନାକୁ ରଖିଦେଉଛି। ଦେଖନ୍ତୁ, ମୁଁ ଏବେ ଏମିତି ଟାଇପ୍ର ମୋଟା ବାଲା ପ୍ୟାନ୍ ବସେଇଦେଲି। ତାପରେ ଗ୍ୟାସ୍କୁ ଅନ୍ କରିଦେଉଛି। ସବୁବେଳେ କ୍ଷୀରି ବନେଇବା ପାଇଁ ଏମିତି ଟାଇପ୍ର ଚଉଡ଼ା ମୋଟା ବାଲା ପ୍ୟାନ୍ ନେବେ ତ କ୍ଷୀରି ତଳେ ଲାଗିବ ନାହିଁ ଆଉ ଘାଣ୍ଟିବା ପାଇଁ ସୁବିଧା ହେବ। ପ୍ୟାନ୍ରେ ମୁଁ ଏକଦମ କମ୍ ଟିକେ ଖାଲି ପାଣି ଦେଲି, କ୍ଷୀର ପୋଡ଼ିବ ନାହିଁ ବୋଲି। ଏବେ ସେଥିରେ ମୁଁ ଯେଉଁ କ୍ଷୀର ଫୁଟେଇକି ରଖିଛି, ସେ କ୍ଷୀରକୁ ମିଶାଇ ଦେଉଛି ଏବେ। ତାପରେ ଭଲ କି କ୍ଷୀରଟା ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ପୁରା ଘାଣ୍ଟୁଛି। କ୍ଷୀର ଘାଣ୍ଟିବାଟା ଏବେ କମି କରିଦେଲେ କ୍ଷୀର ତଳେ ଲାଗିଯାଏ, ତାର ପୋଡ଼ା ପୋଡ଼ା ସ୍ମେଲ୍ କ୍ଷୀରିକୁ ଆସିଯାଏ। ସେଥିପାଇଁ କ୍ଷୀରଟାକୁ ଏମିତି ଟାଇପ୍ର ପୁରା ଲଗାତାର ଘାଣ୍ଟୁଥିବେ। ଟିକେ ଫୁଟିବା ଆରମ୍ଭ ହେଲେ ମୁଁ ଚାଉଳ ମିଶାଇ ଦେବି।
କ୍ଷୀରଟାକୁ ତ ମୁଁ ଫୁଟେଇକି ରଖିଛି, ସେଥିପାଇଁ ଆକୁ ଫୁଟେଇବା କିଛି ଜରୁରୀ ନାହିଁ। ଯଦି ଫୁଟେଇ ନଥିବେ କ୍ଷୀର ନେବେ ତ ତାକୁ କିଛି ଟାଇମ୍ ଫୁଟେଇବେ। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି, ପୁରା ଭଲ କି ଫୁଟିଗଲାଣି। ଏବେ ଆମେମାନେ ଏଇ ଯେ ଚାଉଳ ଭାଜିକି ରଖିଛୁ, ସେ ଚାଉଳକୁ ମିଶାଇ ଦେବା। ମୁଁ ଅଳ୍ପ ଟିକେ ଚାଉଳ ରଖୁଛି, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇ ଚାଉଳଟାକୁ ବି ଏବେ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀରି ପୁରା ଫୁଟିଗଲାଣି। ଏବେ ମୁଁ ଏଟାକୁ ପୁରା ମିଡ଼ିୟମ୍ ଆଞ୍ଚର ରଖୁଛି। ଆଉ ତାପରେ ମୁଁ ସେ ଯେ ଚାଉଳ ରଖିଥିଲି, ସେ ଚାଉଳକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ କ'ଣ କ'ଣ ମୁଁ ମିଶାଉଛି ଚାଉଳ ସହିତ। ସେ ଚାଉଳ ସହିତ ଏତିକି ଚାଉଳ ରଖିଥିଲି, ତାପରେ ମୁଁ ଏଇଟାର 2 ଚାମଚ କ୍ଷୀର ସର ଦେଇଦେଉଛି। ଆଉ ତାପରେ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ବି ମିଶେଇକି ଏଇଟାର ଗ୍ରାଇଣ୍ଡିଙ୍ଗ କରିଦେବି। ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଏବେ। ଦେଖନ୍ତୁ, ମୁଁ ଏବେ ତାକୁ ଭଲକି ଘାଣ୍ଟି ଦେଉଛି। ଏଟାକୁ ଲଗାତାର ଏମିତି ଟାଇପ୍ର ଘାଣ୍ଟୁଥିବେ, ନହେଲେ ସାଇଡ଼୍ର ସବୁ କ୍ଷୀରର ସର ଗୁଡ଼ା ଲାଗିକି ପୋଡ଼ିଯିବ, ତାର କ୍ଷୀରିର ସ୍ମେଲ୍ ଅଡ୍ ଟାଇପ୍ର ଆସିଯିବ। ମୁଁ ଏବେ ସେ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଲି, ତାକୁ ବି ଏବେ ମିଶେଇ ଦେବି। ମିଶେଇକି ତାକୁ ଭଲକି ଏବେ ଆମେ ଗୋଳେଇବା। ଚାଉଳ ଆଉ ସବୁ ଡ୍ରାଏ ଫ୍ରୁଟ୍ସର ବାସ୍ନା ବହୁତ ବଢ଼ିଆ ଆସିଗଲାଣି। ଏଇଟା ମିଶେଇ ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ପୁରା ହେଇଗଲାଣି। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଘାଣ୍ଟୁଛି। ଏଇଟା 5 ମିନିଟ୍ ହେଇଗଲାଣି। ପୁରା ଲଗାତାର ଭାବରେ ମୁଁ ଏମିତି ଟାଇପ୍ର ଏଟାକୁ ଘାଣ୍ଟୁଛି। ଯେତେ ଘାଣ୍ଟିବା ଚାଉଳ ବି ଭଲ କି ସିଝିବ, ଆଉ ତାପରେ କ୍ଷୀରର ସରଟା ଯେ ବାହାରିବ ସେ ଚାରିଆଡ଼େ ଲାଗିବନି। ଏମିତି ଟାଇପ୍ର ପୁରା ମୁଁ ଘାଣ୍ଟୁଛି। ମୁଁ ଏବେ ଟିକେ ଚେକ୍ କରୁଛି, ଏଇଟା କିଛି ଜମାଟ ବାନ୍ଧି ଯାଇନାହିଁ ତ? ନାଇଁ। ଏମିତି ଘାଣ୍ଟିଲା ପରେ ଏସବୁ ମିଶିଗଲାଣି। ଏବେ ଦେଖନ୍ତୁ, ଚାଉଳ ବି ଅଧା ସିଝା ହେଇଗଲାଣି। ଯଦି କିଛି ଲାଗେ ସେମିତି ଟାଇପ୍ର ଜମାଟ ବାନ୍ଧିଲା ଭଳିଆ, ତ ସାଇଡ଼କୁ ନେଇକି ଏମିତି ଟାଇପ୍ର ଭଲକି ଦବେଇ ଦେବେ, ତ ଏଇଟା ସବୁ ପୁରା ମିଶିଯିବ କ୍ଷୀର ସହିତ। ତ ଏବେ ମୁଁ ସେ ଡ୍ରାଏ ଫ୍ରୁଟ୍ସ ପକେଇବି ଆଉ କ୍ଷୀରର ସରକୁ ବି ଏବେ ମିଶେଇଦେବି। କ୍ଷୀରର ସର ଯେ ବାକି ଥିଲା ସେଗୁଡ଼ାକୁ ବି ମିଶେଇଦେବା। ଡ୍ରାଏ ଫ୍ରୁଟ୍ସ ବି ମୁଁ ମିଶେଇ ଦେଉଛି, ଅଳ୍ପ ଟିକେ ରଖୁଛି, ପରେ ଗାର୍ନିସିଂ କରିବା। ଏଟାକୁ ବି ଏବେ ଭଲକି ଘାଣ୍ଟି ଦେବା, ନହେଲେ ଏଇ ଟାଇମ୍ର ଖିରି ତଳେ ଲାଗିଯାଇଥାଏ। ଦେଖନ୍ତୁ, ଏବେ ମୁଁ ଏମିତି ଟାଇପ୍ର ଘାଣ୍ଟୁଛି ଏଟାକୁ। ପୁରା ଏବେ ହେଇ ଆସିଲାଣି, ଚାଉଳ ବି ସିଝିଗଲାଣି। ତାର ଦେଖନ୍ତୁ ଏବେ କେତେ ସୁନ୍ଦର ଭାବରେ ବହଳିଆ ବି ହେଇଗଲାଣି। କିନ୍ତୁ ଭୋଜିମାନଙ୍କୁ ଯେମିତି ଟାଇପ୍ର ଖିରି ମିଳେ, ତାର କଲର୍ଟା ସେଠି କେଶର ଦିଆଯାଏ। ଯଦି କାହା ପାଖରେ କେଶର ନଥିବ, ମୁଁ ସେଇ ଜାଗାରୁ ତାର କଲର୍ ଆଣିବା ପାଇଁ ମୁଁ ଆଜି କଷ୍ଟାର୍ଡ଼ ପାଉଡ଼ରକୁ ମିଶାଉଛି। ସେଟା ଫିର୍ ଭ୍ୟାନିଲା ଏସେନ୍ସର ନେଇଛି, ତ କ୍ଷୀରିର ସ୍ମେଲ୍ ବି ଭଲ ଆସିଯିବ, କଲର୍ ବି ଭଲ ଆସିଯିବ। ତ ସେଥିପାଇଁ ମୁଁ ଏବେ ଟିକେ ଭ୍ୟାନିଲା ଏସେନ୍ସକୁ ନେଉଛି। ଦେଖନ୍ତୁ, ଏତିକି ଟିକେ ମାତ୍ର ନେଇଛି, ହାଫ୍ ଚାମଚ ଯେଉଁଟା, ସେଟାର ଉଷୁମ କ୍ଷୀର ମିଶାଇଦେବା। ଏଟାକୁ ଘାଣ୍ଟୁଥିବା, ନହେଲେ ଏଇଟା ପୁଣି ତଳ ଲାଗିଯିବ। ଏଇଟା ଭଲ କି ମିଶେଇଦେବା। ଏବେ ମୁଁ ଏଇଟା ନେଇକି କ୍ଷୀରିର ଢାଳି ଦେଉଛି। ମିଶେଇ ଦେଉ। ଏବେ କଲର୍ ଚେଞ୍ଜ ହେଇଯିବ, ଏବେ ଦେଖିବେ।
ଖିରି ହେଇ ଆସିଲାଣି, ତ ଆମେ ଏବେ ଚିନି ବି ଦେଇଦେବା। ତାକୁ ଟିକେ ଘାଣ୍ଟି ଦେବା ଏବେ। ଦେଖନ୍ତୁ, ଖିରି ପୁରା ୟେଲୋ କଲର୍ ଆସିଗଲାଣି ପୁରା। ଇଲାଇଚି ପାଉଡ଼ର ଯେ ରଖିଥିଲି, ସେ ଇଲାଇଚି ପାଉଡ଼ରକୁ ବି ଦେଇଦେବା। ଖିରି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଖିରି ପୁରା ବଢ଼ିଆ କି ଏବେ ବନିଗଲା। ଏଇଟା ଥଣ୍ଡା ହେଲା ପରେ ପୁଣି ଆଉ ଟିକେ ବହଳିଆ ହେଇଯାଏ। ମୋର ଖିରି ବନେଇଲା ପ୍ରୋସେସ୍ ଆଜି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନର ନିହାତି ଜଣେଇବେ। ଆଉ ଯଦି ମୋ ଖିରି ବନେଇବା ପ୍ରୋସେସଟାକୁ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ। ଆଉ ତାପରେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ମୋ ନେକ୍ସଟ ରେସିପି ଗୁଡ଼ିଏ ଯେଉଁଟା ସବୁ ମୁଁ ପଠାଉଛି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ବି ଯିବ, ଆପଣମାନେ ସେଗୁଡ଼ା ବି ଦେଖିପାରିବେ। ଦେଖନ୍ତୁ, ପୁରା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ତାପରେ ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ସମସ୍ତେ ଏମିତି ବନାନ୍ତୁ। ଆମ ଓଡ଼ିଆ ଘରର ଖିରି ହେଉଛି ଫାଷ୍ଟ ରେସିପି ଥାଏ। ଯେକୌଣସି ପୂଜା ହେଉ କି ଯେକୌଣସି ବାହାଘର ଉତ୍ସବ ହେଉ, ସବୁଟାର ଏମିତି ଫାଷ୍ଟ ରେସିପି ଥାଏ ଖିରି। ତାକୁ ଏଇ ପ୍ରୋସେସ୍ର ବନାନ୍ତୁ। ଏବେ ଦେଖନ୍ତୁ, ତା ଉପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଯେ ରଖିଥିଲି, ସେଟାକୁ ଏବେ ଡେକୋରେଟ୍ କରିଦେବା। ଦେଖନ୍ତୁ, ଏମିତି ସମସ୍ତେ ବନାନ୍ତୁ ଆଉ ଏଇ କ୍ଷୀରିର ମଜା ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।